ତ ଦେଖନ୍ତୁ, ଆପଣଙ୍କର OHPC ତରଫରୁ ଆପଣଙ୍କ ଜୁନିଅର କ୍ଲର୍କ ପୋଷ୍ଟ ପାଇଁ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଠିକ୍ ଅଛି। ତ ସେଇ ବିଷୟରେ ଡିସ୍କସନ୍ କରିବା। ତ OHPC ଆପଣଙ୍କର ରହିଛି ନା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ଆପଣଙ୍କ 50ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଟା ଆପଣଙ୍କ ଓଡ଼ିଶା ଭିତରେ ପୋଷ୍ଟିଂ ରହିବ। ତ ସେଇ ବିଷୟରେ ଡିସ୍କସନ୍ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସାର୍କେଲ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ। ତ ଜୁନିଅର କ୍ଲର୍କ ପୋଷ୍ଟ ପାଇଁ ଆପଣଙ୍କର 50ଟି ପୋଷ୍ଟ ପାଇଁ ଆପଣଙ୍କର ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଆପ୍ଲାଏ କରି ଆପଣ ଯେ ଚାକିରି ନେଇପାରିବେ, ଠିକ୍ ଅଛି। ତ କେଉଁମାନେ ପୋଷ୍ଟଟିକୁ ଆପ୍ଲାଏ କରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଠିକ୍ ଅଛି। କେବଳ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଆପଣଙ୍କର ବୋଥ୍ ମେଲ୍ ଫିମେଲ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ପୋଷ୍ଟ ଯେମିତି ଆପଣ କହିଲେ ଜୁନିଅର କ୍ଲାର୍କ ଆଉ LD ପାଇଁ ଆପଣଙ୍କର ରହିଛି। ଆପଣଙ୍କର ପୋଷ୍ଟ ସଂଖ୍ୟା ଯଦି ଆପଣଙ୍କର କହିବା, 50ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଆପ୍ଲିକେସନ୍ ମେଥଡ଼ଟା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ୟାର ଅଫିସିଆଲ୍ ଲିଙ୍କଟି ଆପଣ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ସେଇଠି ଆପଣ ଯାଇ ଅଫିସିଆଲ୍ ଲିଙ୍କରେ ଆପଣ କ୍ଲିକ୍ କରି ପୋଷ୍ଟଟିକୁ କେମିତି ଆପ୍ଲାଏ କରିବେ, ସେଇଠି ଆପଣ ଜାଣିପାରିବେ, ଠିକ୍ ଅଛି। ଆଉ ୟାର ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ମୁଁ ସେଇଠି ଆପଣଙ୍କର ଅଫିସିଆଲ୍ ଲିଙ୍କରେ ଆପଣ କ୍ଲିକ୍ ମାରି ଆପଣ ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ ମାରିପାରିବେ। ସେଇଠି ଯଦି ଆପଣ ଡାଉନଲୋଡ଼ ମାରିପାରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଲିଙ୍କ୍ ତା ତଳେ ଥିବ, ଦେଖନ୍ତୁ। ତ ସେ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ପଶିଯାଇ ୟାର ଅଫିସିଆଲ୍ ନୋଟିଫିକେସନ୍ଟି ମୁଁ ସେଇଠି ପ୍ରୋଭାଇଡ଼ କରିଦେଇଛି, ଆପଣ ସେଇଠି ମଧ୍ୟ ରିଡ୍ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର 12 ନଭେମ୍ବରରୁ ଅଲରେଡ଼ି ହେଇଯାଇଛି, ଠିକ୍ ଅଛି। ଆପଣଙ୍କର ଏଣ୍ଡ 11 ଡିସେମ୍ବରରେ ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଏର ଏଣ୍ଡ ହେବ, ଠିକ୍ ଅଛି। ଜବ୍ ଲୋକେସନ୍ ଆପଣଙ୍କର କଳାହାଣ୍ଡି ଆଉ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିବ ଜବ୍ ଲୋକେସନ୍ଟା, ଠିକ୍ ଅଛି। ସାଲାରୀ ଆପଣ 13,000 ଟଙ୍କା, ଆପଣଙ୍କର 13,500 ଟଙ୍କା ଆପଣ ପାର୍ ମନ୍ଥ ସାଲାରୀ ପାଇବେ, ଠିକ୍ ଅଛି। ତାପରେ ଯିବ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍, ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣ ଯଦି ଡିପ୍ଲୋମା କମ୍ପ୍ୟୁଟର କରିଥିବେ, କମ୍ପ୍ୟୁଟର ଆପ୍ଲିକେସନ୍ରେ ଯଦି ଆପଣ ଡିପ୍ଲୋମା କରିଥିବେ କିମ୍ବା ଅଫିସ୍ ମ୍ୟାନେଜମେଣ୍ଟ ଯଦି ଆପଣ କରିଥିବେ, ଗ୍ରାଜୁଏସନ୍ କିମ୍ବା କରିଥିବା ଦରକାର ଯେକୌଣସି ୟୁନିଭର୍ସିଟିରେ, ତେବେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଆପଣଙ୍କ ଯିବା ଏଜ୍ ଆଡ଼କୁ, ଠିକ୍ ଅଛି। ଏଜ୍ ଆପଣଙ୍କ ମ୍ୟାକ୍ସିମମ୍ 38 ବର୍ଷ ମଧ୍ୟରେ ହେଇଥିଲେ ମଧ୍ୟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ ST, SC, OBC, women ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କ 5 ବର୍ଷ ଲେଖା ଏଜ୍ ରିଲାକ୍ସେସନ୍ ରହିଛି। PWD candidate ପାଇଁ ଆପଣଙ୍କର 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, ଠିକ୍ ଅଛି। ST, SC, PWDର ST, SC ଆଉ SEBC candidate ହେଇଥିଲେ ଆପଣଙ୍କର 15 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣ ପାଇଯିବେ। ଆପ୍ଲିକେସନ୍ ଫି କଥା ଯଦି କହିବା, 500 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ପଡ଼ିବ। ST, SC candidate ପାଇଁ ଆପଣଙ୍କ କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ, ଠିକ୍ ଅଛି। ତାପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ସିଲେକ୍ସନ୍ ପ୍ରୋସେସ୍ଟି ଆପଣଙ୍କ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଛି। ସେଇଠି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ଟି ସେଇଠି ପ୍ରୋଭାଇଡ଼ କରିଦେଇଛି। ସେଇଠି ଡାଉନଲୋଡ଼ ମାରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ର ଡିଟେଲ୍ସ ଆପଣ ସମସ୍ତ ଡିଟେଲ୍ ଦେଖିପାରିବେ, ଠିକ୍ ଅଛି। ତ ଇଏ ଥିଲା OHPCର ଜୁନିଅର କ୍ଲାର୍କ ପୋଷ୍ଟ ପାଇଁ ଆପଣଙ୍କର ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ଯେଉଁ ରିକ୍ୱାରମେଣ୍ଟର ନୋଟିଫିକେସନ୍ଟି ପବ୍ଲିଶ ହେଇଛି, ସେଇର ଡିଟେଲ୍ସ। 50ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ତ ଯେଉଁମାନେ ପୋଷ୍ଟ ପାଇଁ ଇଲିଜିବଲ୍ ହେବ, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦେବେ। ଆଉ ଭିଡ଼ିଓଟି ଯଦି ଆପଣ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦେବେ, କାରଣ ଜେନ୍ୟୁନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆପଣ ଆମ ଚ୍ୟାନେଲରେ ହିଁ ସର୍ବପ୍ରଥମେ ପାଇଥାନ୍ତି। ଧନ୍ୟବାଦ।